ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ।
ଏହି ଦୁଇଟି ନାମର ସ୍ତ୍ରୀ ସାରା ଜୀବନ ନିଜ ସ୍ୱାମୀଙ୍କ ଠାରୁ ରୁହନ୍ତୁ ଦୁଃଖୀ। କଣ ପତ୍ନୀଙ୍କ ଏମାନଙ୍କର ମଧ୍ୟ କିଛି ନୁହନ୍ତି ତ ବିଶେଷ? ଆସ ଜାଣିନେବା। ବିବାହିତ ବନ୍ଧନ ଆମ ପାଇଁ ବିଶେଷ ମହତ୍ଵ ରଖାଯାଏ। ଏହି ବନ୍ଧନ ଏମିତି ବନ୍ଧନ କିଛି ଥାଏ ଯେ ଯାହା ସ୍ୱାମୀ ଏବଂ ସ୍ତ୍ରୀକୁ ଏକା ସହିତ ଯୋଡ଼ି ରଖୁଛନ୍ତି। ସେଥିପାଇଁ ଗୋଟିଏ ହେଉଛି ବିଶ୍ୱାସ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ବିଶ୍ୱାସ କରିବା ନିହାତି ଆବଶ୍ୟକ, କାରଣ ଜଣେ ଝିଅଙ୍କୁ ଯେତେବେଳେ ନିଜ ପରିବାର ସହ ଛାଡ଼ି ନିଜର ସ୍ୱାମୀ ସହିତ ରହିବାକୁ ଆସିଥାଏ, ସେତେବେଳେ ନିଜ ସ୍ୱାମୀକୁ ଠାରୁ ବହୁତ ଆଶା ରଖାଯାଏ। ସମୟ ଲାଗିଲେ ସ୍ୱାମୀଙ୍କ ସମ୍ପର୍କ ବହୁତ ଗର୍ବରେ ହେଉଥିବା ଲାଗି ସେଥିପାଇଁ ପ୍ରେମ, ସମ୍ମାନ ଓ ଭାବନାକୁ ବଢ଼ାଇ ଲାଗିଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ଏମାନଙ୍କ ଜୀବନ ଦୁଃଖ ହୋଇଥାଏ, କାରଣ ସ୍ୱାମୀ ନିଜ ପତ୍ନୀଙ୍କୁ ଦୁର୍ବ୍ୟବହାର କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ କହିବୁ ଯେଉଁ ଦୁଇଟିର ନାମ। ଆଜି ଆମେ ଆପଣଙ୍କୁ କହିବୁ ଦୁଇଟିର ନାମ ସ୍ତ୍ରୀ ଏବଂ ସ୍ୱାମୀଙ୍କ ଠାରୁ ଜୀବନ ସାରା ଦୁଃଖିତ ରୁହନ୍ତୁ। କେର ନାମର ସ୍ତ୍ରୀମାନେ। ଏହି ନାମ ମହିଳାମାନଙ୍କ ନିଜର ସ୍ୱାମୀଙ୍କ ପ୍ରତି ପୁରା ପ୍ରେମ ଭାବ ରଖିଥାନ୍ତି, ସେମାନଙ୍କ ଭଲ ମଧ୍ୟ ରଖିଥାନ୍ତି ଓ ନିଜର କରିବାକୁ ଚେଷ୍ଟା କରିଥାନ୍ତି। ସେମାନେ ଚାହୁଁଛନ୍ତି କି ସେ ସ୍ୱାମୀ ସେମାନଙ୍କ ଭଳି ଭରପୁର ପ୍ରେମ ଦିଅନ୍ତୁ। କିନ୍ତୁ ମହିଳାମାନେ ଏକ ଖରାପ ଅଭ୍ୟାସ ତାଙ୍କ ସମ୍ପର୍କ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ଏହି ସ୍ତ୍ରୀମାନଙ୍କୁ ସବୁବେଳେ ଚାହିଁଥାନ୍ତି କି ତାଙ୍କର ସ୍ୱାମୀ ତାଙ୍କୁ ସବୁ ସମୟରେ ଖରାପ ଦେଉଥିବ, ସେମାନେ କେଉଁଠିରେ ଯାଉଛନ୍ତି, କାହା ସହିତ ଦେଖା କରୁଛନ୍ତି ଏବଂ ତାଙ୍କୁ କିଛି ନ ପଚାରି କହିଥାନ୍ତି। କିନ୍ତୁ ଏ ଅସମ୍ଭବ ଅଟେ। ଏହି କାରଣ ଏହି ନାମ ମହିଳାମାନଙ୍କ ଜୀବନର ଠିଣ୍ଡେ ଠିଣ୍ଡି ରହିଥାଏ, କାରଣ ଯେତେବେଳେ ବି ତାଙ୍କର ସ୍ୱାମୀଙ୍କୁ ତାଙ୍କୁ କିଛି ନ କହି କାମ କରିଥାନ୍ତି, ତେବେ ତାଙ୍କୁ ରାଗ ଆସିଥାଏ। ସେମାନେ ନିଜର ସ୍ୱାଭାବିକ କାରଣ ସବୁବେଳେ ନିଜ ସ୍ୱାମୀଙ୍କୁ ଠାରୁ ଦୁଃଖୀରେ ରହିଥାନ୍ତି। ପୀର ନାମ ସ୍ତ୍ରୀ ମାନେ। ପୀର ନାମ ସ୍ତ୍ରୀ ନିଜେ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି। ସ୍ୱାମୀ ଖୁସିରେ ରହିବା ପାଇଁ ଭରପୁର ଚେଷ୍ଟା କରିଥାନ୍ତି। ସ୍ୱାମୀ ସବୁବେଳେ ନିଜ ସ୍ୱାମୀଙ୍କ ପାଇଁ ସମ୍ବେଦନଶୀଳ ରଖିଥାନ୍ତି ଏବଂ ସ୍ୱାମୀ ସବୁବେଳେ ମଧ୍ୟ କରିଥାନ୍ତି। ସେମାନଙ୍କ ନିଜ ସ୍ୱାମୀଙ୍କୁ ଏତେ ଭଲ ପାଇଥାନ୍ତି କି ସେମାନେ କାହାରିକୁ ବି ଚାହିଁଥାନ୍ତି ନାହିଁ ସ୍ୱାମୀ ତାଙ୍କୁ ଛାଡ଼ିବାକୁ ଠାରୁ ବି ବିନ୍ ଯାଆନ୍ତୁ ନାହିଁ।